ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଯାଜପୁର ଜିଲ୍ଲାର ଜିଲ୍ଲା ସ୍କୁଲ ପଡିଆ ପ୍ରାଙ୍ଗଣରେ ଜ଼ିଲ୍ଲାସ୍ତରୀୟ 75ତମ ସ୍ବାଧୀନତା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। କରୋନା କଟକଣା ଯୋଗୁଁ ସାମାଜିକ ଦୂରତାକୁ ବଜାୟ ରଖି ପତାକା ଉତ୍ତୋଳନ କରାଯିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଏଥିରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହ ଓଏସ୍ଏପି ଦ୍ୱିତୀୟ ବାଟାଲିୟନ ଯୋଗ ଦେଇଥିଲେ।
ଆଜିର ଯେଉଁ ପବିତ୍ର 75ତମ ସ୍ବାଧୀନତା ଦିବସ ଆମ ଦେଶ ପାଇଁ, ଆମ ଜାତି ପାଇଁ ଏହା ଏକ ଗୌରବ ଦିନ। ଏହି ଦିନରେ ଆମେ ଆଜି ଶପଥ ନେବା କଥା ଯେ ଆମେ ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କର ତ୍ୟାଗ ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେମାନଙ୍କୁ ମନେ ପକାଇବା ସହିତ ଦେଶର ପ୍ରଗତି କେମିତି ହେବ, ଅଗ୍ରଗତି ହେବ, ସମସ୍ତେ ଆମେ ମିଳିତ ଭାବରେ ଯଦି କାମ କରିବା, ନିଶ୍ଚିତ ଭାବରେ ଯେଉଁ ସ୍ୱପ୍ନ ମହାପୁରୁଷମାନେ ଦେଖି ଯାଇଛନ୍ତି ଏବଂ ତାକୁ ଆମେ ସାକାର କରିପାରିବା। ଯାଜପୁର ଜିଲ୍ଲା ଆମେ ଯେଉଁ ବରୀ, ଆମ ଯାଜପୁର ଜିଲ୍ଲାର ମହାନ ସଂଗ୍ରାମୀମାନେ ଯେଉଁମାନେ ଝାସ ଦେଇଥିଲେ, ରମାଦେବୀ ଠାରୁ ଆରମ୍ଭ କରି ସେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ମନେ ପକାଇବା। ତାଙ୍କର ବଳିଦାନ ପାଇଁ ଆମେ ସ୍ୱାଧୀନତା ପାଇଛୁ। ବରୀ ଏବଂ ବାଲିଆପାଳ ଯେଉଁ ଅଛି ପଡ଼ଚଣା ଏବଂ ବିଭିନ୍ନ ସ୍ଥାନରେ ଯେଉଁ ସ୍ୱାଧୀନତା ସଂଗ୍ରାମୀ, ସେମାନେ ଆଜି ମନେ ପକାଇବା କଥା। ତାଙ୍କର ତ୍ୟାଗ ପାଇଁ ଆମେ ସ୍ୱାଧୀନତା ପାଇଛୁ, ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବୁ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସଂସ୍ଥା ଟିଭି।